ଯୁଦ୍ଧ ବିଭୀଷିକା ଭିତରେ ଭାରତକୁ ଆସୁଛି ଦୁଇଟି ଗ୍ୟାସ୍ ଭର୍ତ୍ତି ଜାହାଜ। ଓଡ଼ିଆ ମେରାଇନ୍ ଅଫିସର ଅଶୋକ ଦୀକ୍ଷିତଙ୍କ ନେତୃତ୍ୱରେ ଫେରୁଛି ଏଲପିଜି ଜାହାଜ। ଏସ୍କର୍ଟ କରି ଆଗକୁ ବଢୁଛି ଭାରତୀୟ ନୌସେନା। କେନ୍ଦୁଝର ବିଜେଡିକୁ ଶକ୍ତ ଝଟକା। ଇସ୍ତଫା ଦେଲେ 9 କାଉନସିଲର। ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା। ଦୁଇ ସାଧାରଣ ସମ୍ପାଦକ ମଧ୍ୟ ଦେଲେ ଇସ୍ତଫା। ବିଜେଡି ସୁପ୍ରିମୋଙ୍କୁ ପଠାଇଲେ ଇସ୍ତଫା ପତ୍ର। ବର୍ଷକ ଭିତରେ ଓଡ଼ିଶା ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି 77 ମାଓବାଦୀ। ଫୁଲବାଣୀରେ ମାଓ କାର୍ଯ୍ୟକଳାପ ନେଇ ସମୀକ୍ଷା ପରେ ସୂଚନା ଦେଲେ ଡିଜିପି। 27 ଜଣ ମାଓବାଦୀଙ୍କୁ କମ୍ବିଂ ଅପରେସନ ବେଳେ କରାଯାଇଛି ନିପାତ। ଭିଜିଲାନ୍ସ ଜାଲରେ ମଙ୍ଗରାଜପୁର ଆର୍ଆଇ ରାଜାରାମ ବାନ୍ତ୍ରା। 30,000 ଟଙ୍କା ଲାଞ୍ଚ ନେଉଥିବାର ଅଭିଯୋଗ। ଏକ ଜମି ମ୍ୟୁଟେସନ ପାଇଁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ରାମନବମୀ ବେଳେ ଫାଙ୍କା ଗୁଳିଚାଳନା ଘଟଣାରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ଏବଂ ନିଲମ୍ବିତ ପିଏସ୍ଓଙ୍କ ନାଁରେ ମାମଲା ରୁଜୁ। ବିଧାୟକଙ୍କର .32 ପିସ୍ତଲ ମଧ୍ୟ ଜବତ। ଖେଳନା ବନ୍ଧୁକ ଥିଲା ବୋଲି ବିଧାୟକ ଦେଇଥିଲେ ସଫେଇ। ମନ୍ କି ବାତ୍ରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଦେଶବାସୀଙ୍କୁ ଏକଜୁଟ ହେବାକୁ ପ୍ରଧାନମନ୍ତ୍ରୀଙ୍କର ଅପିଲ। ରାଜନୀତି ନକରି ମିଶିକି କାମ କରିବା ପାଇଁ ହେବ ବୋଲି କହିଲେ ମୋଦି। ମହିଳାଙ୍କୁ ସଶକ୍ତ କରିବା କ୍ଷେତ୍ରରେ ଏବଂ ମାଛ ଚାଷରେ ସଫଳତା ନେଇ ଦୁଇ ଓଡ଼ିଆଙ୍କୁ କଲେ ପ୍ରଶଂସା।